ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏକାଠି ନୂଆ ଖାଇଲେ ବଲାଙ୍ଗୀରର ରାଜ ପରିବାର। ତେବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ କଳିକେଶ ନାରାୟଣ ସିଂଦେଓଙ୍କ ପରିବାର ଏକାଠି ନୂଆ ଖାଇଛନ୍ତି। ବଲାଙ୍ଗୀରର ଶୈଳଶ୍ରୀ ପ୍ୟାଲେସରେ ଏକାଠି ହୋଇ ରୂପା ଥାଳିରେ ନୂଆ ଖାଇଛନ୍ତି ରାଜ ପରିବାର। ପାଟଣା ମହାରାଜା ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ତାଙ୍କ ପତ୍ନୀ ତଥା ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବଲାଙ୍ଗୀର ବିଜେଡି ବିଧାୟକ କଳିକେଶ ସିଂଦେଓ ନୂଆଖାଇ ପରମ୍ପରାକୁ ବଜାୟ ରଖିଛନ୍ତି। ଭିନ୍ନ ଭିନ୍ନ ରାଜନୈତିକ ଦଳରେ ଥିଲେ ବି ଆଜି ନୂଆଖାଇରେ ସେମାନେ ଏକାଠି ହୋଇ ନବାନ୍ନ ଭକ୍ଷଣ କରିଛନ୍ତି।
ନବାନ୍ନ ପାଳନ କରିଛନ୍। ମା ପାଟନେଶ୍ୱରୀ, ସମଲେଶ୍ୱରୀ, ଦଶମତୀ, ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତଙ୍କ ପରିବାର ପ୍ରତି ମଙ୍ଗଳ ହଉ। ସମସ୍ତେ ସୁଖ ଶାନ୍ତିରେ ତାଙ୍କ ପରିବାର ସହ ମିଶିକରି ନବାନ୍ନ ପାଳନ କରୁନ୍ ଏବଂ ବରଷ ସାରା ତାଙ୍କ ଜୀବନ ସୁଖରେ ଜ୍ଞାପନ କରୁନ୍।
ସର୍ବପ୍ରଥମ ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ନୂଆଖାଇର ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମର ସମଲେଇ, ପାଟନେଶ୍ୱରୀ, ମା ଦଶମତୀଙ୍କର ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ରହୁ, ଚାଷୀ ଭାଇମାନଙ୍କର ଉପରେ ବି। ଆଉ ଏଇଟା ମୋର ମଙ୍ଗଳ କାମନା। Let it be a happy, successful year for everybody.
ପବିତ୍ର ନୂଆଖାଇ ପର୍ବରେ ମୁଁ ଆପଣଙ୍କ ଦର୍ଶକକୁ ମୋ ନମସ୍କାର, ଜୁହାର ଜଣାଉଛି। ନୂଆଖାଇ ଜୁହାର। ଆଜି ଆମେ ଯେନ୍ତା ପଶ୍ଚିମ ଓଡ଼ିଶାର ପରମ୍ପରା ଅଛି, ପରିବାର ଏକ ହେଇକରି ନୂଆଖାଏ, ସେ ପ୍ରକାରରେ ଆମେ ଆଜି ବଲାଙ୍ଗୀରରେ କେବିଦାର ସଙ୍ଗୀତା ଭୌଜି, ମୋର ୱାଇଫ୍, ମୁଇଁ ବସିକରି ନୂଆ ଖାଇଛନ୍ତି। ଆଉ ଯେଉଁ ଯେଉଁ ଜାଗାରେ ପରିବାର ଏକ ହେଇକରି ଅଛନ୍ତି, ସେମାନେ ସେଇ ଜାଗାରେ ଏକ ହେଇକରି ନୂଆ ଖାଇଛନ୍ତି। ନୂଆଖାଇର କେବେ ବି ରାଜନୀତି ସାଙ୍ଗରେ କିଛି ସମ୍ପର୍କ ନାହିଁ ନ। ରାଜନୀତିକ ବିଚାରଧାରା ଅଲଗା ହେଇପାରେ, ପରିବାର ଗୋଟେ ଅଛି। ଆଉ ଏହି ପବିତ୍ର ଦିନରେ ମୁଁ ମା ସମଲେଶ୍ୱରୀ, ମା ପଟନେଶ୍ୱରୀଙ୍କର ଆଶୀର୍ବାଦ କାମନା କରିଛି ବଲାଙ୍ଗୀରବାସୀଙ୍କ ପାଇଁ, ପଶ୍ଚିମ ଓଡ଼ିଶା, ଓଡ଼ିଶା ଲୋକଙ୍କ ପାଇଁ।